ଦେଖନ୍ତୁ କେମିତି ସବୁ ଖାଇ ଚାଲିଛନ୍ତି, ମାନେ ବୁଲି ବୁଲି ପୁରା ଥକି ଯାଇଛନ୍ତି ଏମାନେ ସବୁ ଖାଇ। ନା ନା, ମାରିବେନି। ମୁଠେ ମୁଠେ ଦିଅ, ଏଇଠି ଦିଅ, ଏଇଠି ଦିଅ। ଠିକ ଠିକ। ହଁ, ତମେ ବସୁନ ଏଇଠି, ତମେ ବସ, ବସ ଏଇଠି ବସ। ଆରେ ଆଗକୁ ଯାଅ ଟିକେ। ସେଇଠି ଆଇତ, ସେଇଠି ଆଇତ। ହଁ, ଏ ରୁଦ୍ର, ଆଣିକି ଦେ। ଦବନି ସାଙ୍ଗେ ସାଙ୍ଗେ, ଅଳ୍ପ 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 ଦିଅ, ହାତରେ ଦଉନ। ନା ନା। ଏ ନିଅ ନିଅ। ଚାଲ ଚାଲ, ଆସ ଆସ, ଆସୁନ ତ। ନେବେନି ବ୍ୟାଗ।
ବ୍ୟାଗ ନେଇଯିବେ।
ଏପଟିକି ଯାଅ, ସେପଟିକି ଯା, ଏପଟିକି ଯା। ରୁଦ୍ର, ଏଇପଟିକି ଆସୁନ, ଏଇପଟିକି ଆସ, ଏଇପଟିକି ଆସୁନ। ରୁହ ଟିକେ ଟିକେ। ଆସ ଆସ, ଏଇଠିକି ଆସ, ଏଇଠିକି ଆସ, ଡରି ଡରି।
ରାସ୍ତାରେ ଗଲାବେଳେ ଦେଖନ୍ତୁ କେତେ ସୁନ୍ଦର ପାହାଡ଼, ବଢ଼ିଆ ଦେଖାହେଉଛି। ଦୂରରୁ ତା ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ତାପରେ ଆମେ ଗଲୁ ଏଠି ହୋଟେଲକୁ ଖାଇବା ପାଇଁ ମନ୍ଦିରରୁ ଫେରିକି। ତ ଆସନ୍ତୁ ଦେଖିବା କିଏ କ'ଣ ଆମର ଖାଇଲେ ନାହିଁ। ତ ଆମର ସମସ୍ତେ ନନଭେଜ୍ ଖାଇଲେ, ମାଛ ଘାଣ୍ଟ, ନା ମାଛ ମସଲା, ହଁ, ଦେଶୀ ମାଛ ମସଲା ଆଉ ଚିଙ୍ଗୁଡ଼ି ଘାଣ୍ଟ ଆଉ ସବୁ ଯେତିକି ଆଇଟମ୍ ଖାଇଲେ।
ଦେଶୀ ମାଛ।
ଆଉ ସମସ୍ତେ ନନଭେଜ୍ ଖାଇଲେ, କେବଳ ମା, ମୁଁ ଆଉ ଜଣେ ମାଇଁ ଆଉ ମୋ ଆଉ କିଏ?
ବାପନ।
ହଁ, ବାପନ ଆଉ ଇଏ
ସାନ ଭାଇ, ମୁଁ ଦୁଇ ଜଣ।
ସାନ ଭାଇ, ତାଙ୍କ ସାନ ଭାଇ, ଇଏ ଦୁଇ ଜଣ ଆଉ ମୁଁ, ଆମ ମା ଦୁଇ ଜଣ ଆଉ ସିଏ ଆମ ମାଇଁ, ଏତିକି ଆମେ ନିରାମିଷ ଖାଇଲୁ। ସମସ୍ତଙ୍କୁ ଭୋକ ଲାଗିଯାଇଥିଲା, 2ଟା ବାଜି ଯାଇଥିଲା, ବହୁତ ଭୋକ ଥିଲା ସମସ୍ତେ ଖାଇବା ପାଇଁ। ତ ଜଲ୍ଦି ଜଲ୍ଦି ସମସ୍ତେ ଖାଇଲେ ତ ସମସ୍ତେ।
ଏବେ ଯାହାର ଭିଡ଼ିଓ ଦେଖେଇବି, ଦେଖନ୍ତୁ, ନନଭେଜ୍ ପ୍ରିୟ ଏମାନେ।
ରୁଦ୍ର, ଖାଇବାରେ ଟିକେ କମ୍ ଧ୍ୟାନ ଦେ, ପୁରା ଖାଇବାକୁ ଫୋକସ୍, ମାଛ କଣ୍ଟା ପଶିଯିବ।
ଏଇ ଯେଉଁ ଦୁଇ ଜଣ ବ୍ୟକ୍ତି ଆପଣମାନଙ୍କୁ ଏବେ ଦେଖାଉଛି, ମଲ୍ଲି ଜେନା ଆଣ୍ଡ ଡଲି ଜାଲ, ସେ ଫାଷ୍ଟ ହୋଟେଲରେ ଗଲେ, କହିଲେ ମାଛ ମିଳିବ ତ? ମାଛ ଯଦି ମିଳିବ ତାହେଲେ ଆମେ ଖାଇବୁ, ନହେଲେ ଅଲଗା ହୋଟେଲ ଚାଲନ୍ତୁ। ଦେଖନ୍ତୁ ମାଛ ଖାଇସାରିଲେଣି କେମିତି। ଡଲି କହୁଛି ଖାଇଯା ଖାଇଯା ଗୀତରେ ଲଗେଇବନି, ମୁଁ ଅପମାନ ହେଇଯିବି। ଖାଇଯା ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା, ଏଇ ଗୀତଟା। ଆଉ ତାଙ୍କର ହେଉଛି ଫେଭରାଇଟ୍ ଖାଇବା ଗୋଟେ ହେଉଛି କୁକୁଡ଼ା ଗୋଡ଼, ତାଙ୍କର ଫେଭରାଇଟ୍ ହେଲା। ସିଏ କେହି ଜାଣିନଥିବେ ତାଙ୍କ ସିକ୍ରେଟ୍, ମୁଁ କହିଦେଲି। ଆଉ ସାନ ଭାଇ ଦେଖନ୍ତୁ, ସିଏ ଖାଉଛି ମାନେ ଭେଜ୍ ମିଲ୍, ଆଉ ମୁଁ ବି ଭେଜ୍ ମିଲ୍, ମା ଭେଜ୍ ମିଲ୍, ବାକି ଯେତିକି ଯାଇଥିଲେ ଆଉ ମାଇଁ ଭେଜ୍ ମିଲ୍, ଆଉ ବାକି ସବୁ ନନଭେଜ୍ ଖାଇଲେ। ତାପରେ ଏଇଠି ଦେଖନ୍ତୁ।
ଆମେ ଗଡ଼ଚଣ୍ଡୀଙ୍କ ମନ୍ଦିର ଆସିଲୁ। ସେଠି ତ ଜାଣିଥିବେ ବହୁତ ମାନେ ଯେଉଁ ମାଙ୍କଡ଼ ଥାଆନ୍ତି, ଏବେଠୁ ଷ୍ଟାର୍ଟିଂ ହେଇଗଲେଣି ମାଙ୍କଡ଼, ଦେଖନ୍ତୁ। ତ ସେଠି ଆମେ ମାନେ ଗଲୁ ତ ବହୁତ ଡର ଲାଗିଲା, ଯେଉଁ ମାନେ ତାଙ୍କୁ ଖାଇବା ଦେବା ପାଇଁ ଇଏ ଫୋର୍ସ କଲେ।
ଦେଖନ୍ତୁ, ପ୍ରିୟାଂଶୀ ସହିତ ମାଙ୍କଡ଼ର କଥାବାର୍ତ୍ତା ଚାଲିଛି। ପ୍ରିୟାଂଶୀ ଆଉ ତାର କକା ମାଙ୍କଡ଼ ସହିତ କଥାବାର୍ତ୍ତା କରୁଛନ୍ତି। ଏପଟେ ଦେଖନ୍ତୁ କେତେ ମାଙ୍କଡ଼। ଦେଖନ୍ତୁ, ପ୍ରିୟାଂଶୀ ଆସିକି ପହଞ୍ଚି ଯାଇଛି ଆମର କେଉଁଠି ଏଇଟା, ଶିଖରଚଣ୍ଡୀ ନା ଗଡ଼ଚଣ୍ଡୀ? ଗଡ଼ଚଣ୍ଡୀରେ ପହଞ୍ଚି ଯାଇଛି। ପ୍ରିୟାଂଶୀ ନଣ୍ଡା ବି ହେଇଯାଇଛି, ତା କକା ଧରିକି ବୁଲୁଛି ଦେଖ। ଆଉ ଟୋଟାଲ ଫ୍ୟାମିଲି ଆସୁଛନ୍ତି ଦେଖନ୍ତୁ। ଏଠୁ ଆଉ ଗୋଟେ ଏଇଠି ଦେଖନ୍ତୁ ଭିଡ଼ିଓ ସୁଟ୍ ଚାଲିଛି, ମାଆକୁ ଚଷମା ପିନ୍ଧେଇକି ଫଟୋ। ଦେଖନ୍ତୁ ମାଆର ଏବେ ଫଟୋ ସୁଟ୍ ଚାଲିଛି କେମିତି। ଡଲି ଜେନା ମାଆକୁ ଚଷମା ପିନ୍ଧେଇ ଦେଇଛି ଦେଖ। ଆଉ ଏପଟେ ପ୍ରିୟଦର୍ଶନୀ ମେକଅପ୍ ନେଉଛନ୍ତି ଏ ଦେଖନ୍ତୁ, ହିରୋଇନ।
ଦେଖନ୍ତୁ ପ୍ରିୟାଂଶୀ ଆଉ ତାର କାକା କେମିତି ଭିଡ଼ିଓ ସୁଟ୍ କରୁଛନ୍ତି ଏବେ, ଫଟୋ ବି ଏବେ ଇଏ କରୁଥିଲେ ଆଉ ବୁଲିକି ଆସିଲେ ଏବେ। ଏବେ ଯିବା ଚାଲ। ଗଡ଼ଚ ଦେଖନ୍ତୁ ଏ ମନ୍ଦିର, ଏଇଠି ପାହାଡ଼ ଉପରେ ମନ୍ଦିର। ଏତେ ସାରା ମାଙ୍କଡ଼ ଆପଣମାନଙ୍କୁ ଦେଖେଇବି, ଏତେ ସାରା ମାଙ୍କଡ଼। ପ୍ରିୟାଂଶୀର ମମି ସେପଟେ ବୁଲୁଛନ୍ତି। କକା ସହିତ ପୁରା ବୁଲୁଛି ସେ। ଏଇ ମନ୍ଦିର ଏଇଠି ଦର୍ଶନ କଲେ। ଏଇ ଦେଖ ପ୍ରିୟାଂଶୀକି ଦେଖ, ପତ୍ର ଛିଡ଼ଉଛି କେମିତି। ଆଉ ସେପଟେ ମାଙ୍କ ମନ୍ଦିର ଦେଖାଉଛି, ଚାଲନ୍ତୁ ଦେଖିବେ।
ଏଇଠି ଦେଖ ପୁରା ଝରଣା।
ଏଠି ଝରଣା, ଏପଟେ ଦେଖନ୍ତୁ ପାଣି, ଏପଟେ ମନ୍ଦିର। ପ୍ରିୟଦର୍ଶିନୀ ଦେଖନ୍ତୁ ଏବେ ପ୍ରିୟଦର୍ଶିନୀ କ'ଣ କହୁଛନ୍ତି ମନ୍ଦିର ବୁଲି ସାରିଲା ପରେ। ଆଉ କୁଆଡ଼େ ଯିବ?
ଫାଇନାଲି ତାରିଣୀରୁ ପଳେଇ ଆସିଲୁ। ତାପରେ ଖାଇକିନା ଏଠି ବାଟରେ ଗଡ଼ଚଣ୍ଡୀଙ୍କ ମନ୍ଦିର ପଡ଼ିଲା, ତ ସେ ମନ୍ଦିର ଏବେ ବୁଲିଲୁ। ତାପରେ ଆମେ ନେକ୍ସଟ ଯିବୁ ଯୋଉ ହ୍ରଦଗଡ଼ ଡ୍ୟାମ୍, ଆପଣମାନେ ଜାଣିଥିବେ।
ଏପଟେ ଦେଖନ୍ତୁ ଝରଣା, ଆଉ ସେପଟେ ମଲ୍ଲି ଡଲି।
ଲୋକେସନ କେତେ ସୁନ୍ଦର ଦେଖନ୍ତୁ, ବହୁତ ସୁନ୍ଦର ଲୋକେସନ।
ଲୋକେସନ ବହୁତ ସୁନ୍ଦର। ହଁ, ଲେକିନ ଦିଲ ଖୁଶ ପୁରା ହେଇଗଲା।
ଦିଲ ଖୁସି ହେଇଗଲା।
ଆଉ ମଲ୍ଲି ତାର ଦେଖନ୍ତୁ, ସେ ରିଲ୍ସ ବନେଇବା ପାଇଁ କୁଆଡ଼େ ପଳେଇଛି।
ଆଉ ଆମ ପ୍ରିୟାଂଶୀ ସେ ମୋ ପାଖକୁ ଜମା ଆସୁନି, ତାର କକାଙ୍କ ପାଖକୁ ପୁରା ପଳଉଛି।
ପ୍ରିୟାଂଶୀ ତାର କକା ସାଙ୍ଗରେ ପୁରା
ସେ ପୁରା ସାରା ଦିନ ତା କକାଙ୍କ ସହ ହିଁ ବୁଲୁଛି।
ମତେ ଡାକୁଛି, ତମେ ଡାକୁଛ, ବାବୁଲେ ଡାକୁଛି। ଏଇଠି ଥରେ ଆମେ ଆସିଛୁ ହଦଗଡ଼ ଯୋଉ ଯାଇଥିଲୁ ରଞ୍ଜନାଇର ମୋର।
ଡଲି କହୁଛି ଗୋଟେ ଚଷମା ନାହିଁ ମୋର, ଗୋଟେ ଫଟୋ ଉଠା।
ଜଲ୍ଦି।
ଆରେ ମୋ ଖାଦ୍ୟ ଆଣେ ଏ, ନିଅ ନିଅ। ଚାଲ ଚାଲ, ଆସ ଆସ, ଆସୁନ, ଆସ ଆସ, ଏଇଠିକି ଆସ, ଏଇଠିକି ଆସ, ଡରି ଡରି।
ତମେ ଚିହ୍ନୁନ।
ନା।
ସଇଲା।
ବାଦାମ ନେଇକି ଆସିଲା ଆଉ ଗୋଟେ।
ଇଏ ତ ଛଡେଇ ନେଇ ଯାଉଛନ୍ତି।
ମୋଟା ସେଇଠି ଆଇତ, ସେଇଠି ଆଇତ।
ପ୍ରିୟଦର୍ଶିନୀ ପୁରା ଡରି ଯାଇଥିଲେ। ଦେଖନ୍ତୁ ଡରିକି କେମିତି ଚାଲିଛନ୍ତି। ତ ମୁଁ ସାହସ ଦେଲି, ମୁଁ କିଛି କରିବେନି, ତାଙ୍କୁ ଖାଦ୍ୟ ଦିଅ ହାତରେ ନେଇକି। ତ ମୋ ସାହସ ସେ ମାଡ଼ିଗଲେ। ବହୁତ ସାରା ମାଙ୍କଡ଼ ଥିଲେ ନା, ତ ସେ ଦେଖିକି ଡରିଗଲେ। ତ ମୁଁ ବାଦାମ ଆଉ କଦଳୀ ସବୁ ଆଣିକି ଦେଲୁ। ତ ଜାଗାଟା ଆପଣମାନେ ଜାଣିଥିବେ କିଛି ଲୋକ, କିଛି ଲୋକ ବି ଜାଣିନଥିବେ। ଜାଗାଟା ହେଉଛି ଗଡ଼ଚଣ୍ଡୀ। ତ ଏଇଟା ଆମର ପଡ଼ୁଛି ମା ଘଟଗାଁ ତାରିଣୀ ପାଖରୁ ଆସିଲା ବେଳକୁ, ତ ବାଟରେ ପଡ଼ିବ ଗଡ଼ଚଣ୍ଡୀ। ତ ଦେଖନ୍ତୁ ପ୍ରିୟଦର୍ଶିନୀ କେମିତି ତାଙ୍କ ସହିତ ଖାଇବା ବୁଲି ବୁଲି ଦେଉଛନ୍ତି। ମୁଁ ଥରେ ଶିଖେଇଦେଲି ନା, ତାପରେ କଣ୍ଟିନ୍ୟୁ ସେ ଦେଇ ଚାଲିଲେ। ଦେଖନ୍ତୁ ଆଉ ଡରିଲେନି, ଦେଇ ଚାଲିଛନ୍ତି। ହାତରୁ ଛଡ଼େଇକି ଫାଷ୍ଟ ଖାଇବା ମୋର ନେଇଗଲେ, ଏକା ସାଙ୍ଗରେ ଜମ୍ପ ମାରିଲେ, ମୋ ହାତରୁ ଛଡ଼େଇକି ନେଇକି ପଳେଇଲେ।
ଆମେ ଆସି ଗଡ଼ଚଣ୍ଡୀରେ ପହଞ୍ଚି ଯାଇଛୁ। ତ ଗଡ଼ଚଣ୍ଡୀ ମନ୍ଦିର ମାଆଙ୍କ ପାଖକୁ ଏବେ ଯାଉଛୁ। ପ୍ରିୟଦର୍ଶିନୀ ଆସୁଛନ୍ତି ଦେଖନ୍ତୁ। ପ୍ରିୟଦର୍ଶିନୀ ଆସିବା ପୂର୍ବରୁ ଏପଟେ ମଲି ଡଲି ତାଙ୍କର ସେଲ୍ଫି ନେବାରେ ପୁରା ରେଡ଼ି। ରିଲ୍ସ, ହଁ ହଁ, ଯାଉଛି। ଏପଟେ ମାନେ ରିଲ୍ସ କରୁଛନ୍ତି। ପ୍ରିୟଦର୍ଶିନୀ ଏବେ ମନ୍ଦିର ଯିବା ପାଇଁ ଆସିଲେ। ହଁ, ଡଲି ଚଷମା ଦେଇଛନ୍ତି ପିନ୍ଧିବା ପାଇଁ। ଏବେ ପାହାଚ ଚଢ଼ିଲେ ପ୍ରିୟଦର୍ଶିନୀ। ଆଉ ମା, ସାନ ଭାଇ, ପ୍ରିୟାଂଶୀ ସବୁ ପହଞ୍ଚିଗଲେଣି। ମା, ଖୁଡ଼ି, ସାନ ଭାଇ, ପ୍ରିୟାଂଶୀ ଏସବୁ ପାହାଡ଼ରୁ ଆସି ସାରିଲେଣି। ପ୍ରିୟାଂଶୀ ଦେଖ ଟାକଲା ମୁଣ୍ଡରେ କେମିତି ବୁଲୁଛି ସେ। ଏପଟେ ଦେଖ ମନ୍ଦିର।
ଏବେ ଦେଖନ୍ତୁ ଆମର ବୁଲାବୁଲି ସରିଗଲା, ତ ଏବେ ଆମେ ରିଟର୍ଣ୍ଣ କରୁଛୁ ଘରକୁ। ତ ଘରକୁ ଯିବା ବାଟରେ ପୁଣି ଯେଉଁ ହ୍ରଦଗଡ଼ ଡ୍ୟାମ୍ ଯେଉଁ ଜାଣିଥିବେ, ତ ସେଇଟା ପଡ଼ିବ, ତ ସେଇଠି ବି ଆମେ ବୁଲିକିନା ଯିବୁ।
ଏଠି ଆମେ ଚାଟ୍ ଖାଇବୁ। ତ ଭୋକ ଲାଗିଲା କିଛି ସମୟ ପାଇଁ, ସମସ୍ତେ ଆସିଲୁ ଚାଟ୍ ଖାଇବା ପାଇଁ। ତ ଚାଟ୍ ଟିକେ ଖାଇ ଦେଇକିନା ଯିବୁ।
ପ୍ରିୟଦର୍ଶିନୀ ପହଞ୍ଚତେ ପହଞ୍ଚତେ କହୁଛି, ଜଲ୍ଦି ଆଣ, ମୋତେ ଭୋକ ହେଲାଣି। ଏଇ ମଲ୍ଲିଜାନାକୁ ଦେଖ ଟିକେ। ଚାଟ୍ ଦେଖନ୍ତୁ, ପୁରା ଟେଷ୍ଟି, ପୁରା ରେଡ଼ି କରିଦେଲେଣି। କେତେ 9 ଜଣ ଖାଇଲେ ଚାଟ୍, ବାକି ସବୁ ଖାଇଲେ ମିଠା ସିଙ୍ଗଡ଼ା। ସେମାନେ ସେପଟେ ହୋଟେଲରେ ଖାଉଛନ୍ତି, ଆମେ ଏପଟେ ଖାଉଛୁ, ଚାଟ୍ ଖାଉଛୁ। ଚାଲନ୍ତୁ ଦେଖିବା କିଏ କେମିତି କ'ଣ ଖାଉଛନ୍ତି, ଚାଲନ୍ତୁ ଦେଖିନେବା ଏବେ।
ଦେଖନ୍ତୁ, ଗାଡ଼ିରେ ଆସୁ ଆସୁ ଏମାନଙ୍କୁ ଭୋକ ଲାଗିଲା, ଏ ଚାଟ୍ ଖାଇବାକୁ ପଳେଇ ଆସିଲେଣି। ଚାଟ୍ ବହୁତ ଟେଷ୍ଟି ଟେଷ୍ଟି ଚାଟ୍।
ମିଠା ଦୋକାନରେ ପହଞ୍ଚିଗଲୁ।
ଖୁଡ଼ି, ତମେ ଆଉ କିଛି ଖାଇବେ ନା ହେଇଯିବ ଏଇଟା? ହେଇଯିବ ନା? ମା, ତୁ ଆଉ କିଛି ଖାଇବୁ ନା? ମାଇଁ, ତମେ କିଛି ଖାଇବ ନା? ଯା ଯା, ତୁ ସେତିକି ଖାଇଦେ ହେଲା। ଆଚ୍ଛା, ଚା ପିଇବୁ ବା? ଚା କଲି, ତୁ ଚା ପିଇବୁ ନା? ପିଇବ ନା? ଚା ପିଇବ ସେ। କାଇଁ ମାଉସୀ କାଇଁ?
ଦେଖନ୍ତୁ କେମିତି ସବୁ ଖାଇ ଚାଲିଛନ୍ତି, ମାନେ ବୁଲି ବୁଲି ପୁରା ଥକି ଯାଇଛନ୍ତି ଏମାନେ ସବୁ, ଖାଇ ଚାଲିଛନ୍ତି, ଆଉ କେହି ଅନଉନାହାନ୍ତି। ପ୍ରିୟାଂଶୀ ବି ଖାଇଗଲି, ଦେଖ ହାତ ବଢ଼େଇ ଚାଲିଛି ପ୍ରିୟାଂଶୀ। ଆଉ ଏପଟେ ଦେଖ ମଲ୍ଲି ଡଲି ତ ତାର ମୁଣ୍ଡ ଉଠଉନାହାନ୍ତି, ଭୂତେଇକି ଖାଇ।
ହଁ, ଏଇ ରେ ବାବା, ଏଇ ଦେଖ, ଏଇଠି ଏଇଠି।
କେମିତି ଲାଗୁଛି? ଟେଷ୍ଟି? ମାନେ ଭିଡ଼ିଓ ଚାଲିଛି ବୋଲି କହୁଛ ନା ଟେଷ୍ଟି ନା ସତରେ ଟେଷ୍ଟି? ସତରେ ଟେଷ୍ଟି ନା? ଦେଖୁন କେମିତି ଲାଗୁଛି? ବହୁତ ବଢ଼ିଆ। ମଲି ଡଲି? ପ୍ରାଇସ୍ ଦରକାର ନାହିଁ ଆମର, ଖାଇବା ଟେଷ୍ଟି କି ନାହିଁ ସେଇଟା ପଚାରିବା ଦରକାର। ତ ଏଭରେଜ ଆମେ ସମସ୍ତଙ୍କୁ ରେଟିଂ 5ରୁ କେତେ ଦେବୁ?
ଭାଇ, ତୁ ଜଲ୍ଦି ଖା, ଖାଇସାରି ଝିଅକୁ ଟିକେ ଖାଇବୁ।
ଓକେ।
ଚା ପିଇମି, ଆସି ସବୁ କହୁ କହୁ ଇଏ ଚାଟ୍ ଖାଇମି, ଇଏ ଖାଇମି, ଓ ଖାଇମି, ଖାଉ ଖାଉ ସବୁ ଏଇଠୁ ଖାଉଛନ୍ତି।
ଚାଟ୍ ଆମେ ସବୁ ଆନନ୍ଦରେ ଖାଉଛୁ।
ଆଜି ପାସ୍ ଦେଇଛ ନା ଦେଇନାହାନ୍ତି? ହ୍ୟାଲୋ, ପାସ୍ ଦେଇନାହାନ୍ତି।
ଏଇ ଖାଇବା ସରିଲାଣି, ଏବେ ଘରକୁ ଯିବା। ଆଉ ଗୋଟେ ଏଠି ରହିଗଲା, ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲା ସେଥିପାଇଁ।
ଚାଟ୍ ବହୁତ ଟେଷ୍ଟି ହେଇଛି।
ଏକ ନମ୍ବର ଚାଟ୍।
ଆପଣ ବି ଆସିବେ କୁପାରୀ ଖାଇବା ପାଇଁ।
ହଁ, ଆଉ ଥରେ ସୁପାରୀରେ ଚାଟ୍ଟା ଆମେ ଖାଉଛୁ।
ବସ୍ ଷ୍ଟାଣ୍ଡ ଆଗର।
ବସ୍ ଷ୍ଟାଣ୍ଡ ଆଗରେ। ପ୍ରିୟଦର୍ଶିନୀ ଖାଇକି ଦେଖ, ପୁରା ସଫା କରିଦେଲେଣି। ଟିକେ ଥାଳିଆଟା ଦେଖେଇବ।
ଭାଉଜ, ଟିକେ ଛାଡ଼ିଲନି।
ଏତେ ଟେଷ୍ଟି, ପୁରା ଖାଇକି ସଫା କରିଦେଲେ।
ହଦଗଡ଼ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ପାରିଲିନି, ଭିଡ଼ିଓ ଲଙ୍ଗ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଦେଖେଇବି ଆଉ କେଉଁଠି କେଉଁଠି ବୁଲିଥିଲୁ। ତ ରହିଲି, ନମସ୍କାର।